କୁମାର ସାହୁ। ଆଜି ନବମ ଶ୍ରେଣୀର ସାହିତ୍ୟ ବହିର ଆଜିର ଏକ ବିଷୟ ଜ୍ଞାନ ଶକ୍ତି ଓ ଜ୍ଞାନ ବିଷୟ କରାଯାଉଛି। ଏହି ପ୍ରବନ୍ଧ ଲେଖକ ହେଉଛନ୍ତି ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ସେ 1970 ମସିହାରେ ଜନ୍ମଗ୍ରହଣ କରିଥିଲେ, 2001ରେ ମୃତ୍ୟୁବରଣ କରିଥିଲେ। ସେ ଏକ ଗାଳ୍ପିକ ଲଳିତ ନିବନ୍ଧକାରୀ ଭାବରେ ସୁପରିଚିତ। ତାଙ୍କର ରଚିତ ଶକ୍ତି ଓ ଜ୍ଞାନ ବିଷୟରେ ସେ ଦର୍ଶାଇଛନ୍ତି କି ବହୁ କାଳରେ ଦୁର୍ବଳ ଉପରେ ସବଳ ଅତ୍ୟାଚାର ଲାଗି ରହିଛି। ସେ ଏକ ଉଦାହରଣ, ବେଙ୍ଗ ଏକ ଉଦାହରଣ ନେଇଛନ୍ତି ଯେ ବେଙ୍ଗକୁ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଅତ୍ୟାଚାର ଲାଗି ରଖିଛନ୍ତି। ବଡ଼ ବଡ଼ କଲେଜ ମାନଙ୍କରେ ତାକୁ ଲାବୋରେଟୋରୀ କାଟୁଛନ୍ତି। ଛୋଟ ଛୋଟ ପିଲାମାନେ ଦୁଇ ଯିବା ବାହାନାରେ ଯାଇକି ବେଙ୍ଗକୁ ପେଟ ଫୋପାଡ଼ି ତାକୁ ମାରୁଛନ୍ତି। ଆଉ ଘରେ ଘରେ ମାନଙ୍କରେ ଛୋଟ ଛୋଟ ପିଲାମାନେ ଯାଇକି ବେଙ୍ଗକୁ ମାରୁଛନ୍ତି। ଯଦି ବର୍ଷା କାଳରେ ସମସ୍ତେ ଏମିତି ସହରର ବିଲଷଣ୍ଢମାନେ ନିଜ ବରଣ୍ଡାକୁ ଯାଉଛନ୍ତି, ବିଲରେ ଥିବା ଗାଈ ଚରାଳିମାନେ ନିଜ ଝାମ୍ପିକୁ ମୁଣ୍ଡରେ ଦେଇକି ବର୍ଷାରେ ରକ୍ଷା ପାଉଛନ୍ତି। ଯେତେବେଳେ ବେଙ୍ଗ ଯେତେବେଳେ ସାରୁ ଗଛର ମୂଳକୁ ଯାଉଛି, ଲୋକମାନେ ତାକୁ ପରିହାସ କରି କହୁଛନ୍ତି ଯେ ସେ ନିଜକୁ ରାଜା ମନେ ହେଉଛି। ପରେ ପରେ ଆମେ ବହୁତ ପୁରାତନ କାଳରେ ପୁରାଣ ଲେଖା ଅଛି କି ଦୁର୍ଯ୍ୟୋଧନ ଦୁଃଶାସନ ଦୁଇ ଭାଇ, ଯିଏକି ଦ୍ରୌପଦୀଙ୍କ ବସ୍ତ୍ରହରଣ କରିଥିଲେ, ଯେଉଁଠିକି ତାଙ୍କ ପାଞ୍ଚ ପାଣ୍ଡବ, ତାଙ୍କ ପାଞ୍ଚ ସ୍ୱାମୀ ଥାଇକି ମଧ୍ୟ କିଛି କରିପାରୁନଥିଲେ। ଲେଖକ ମଧ୍ୟ ଆଗକୁ ଦର୍ଶାଇଛନ୍ତି, ଯେମିତିକି ବଶିଷ୍ଠ ବିଶ୍ୱାମିତ୍ର ବିଷୟରେ କିଛି କହିଛନ୍ତି। ଦିନେ ବିଶ୍ୱାମିତ୍ର ନିଜ ସୈନ୍ୟମାନଙ୍କୁ ନେଇକି ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ। ତାଙ୍କୁ କ୍ଳାନ୍ତି ଅନୁଭବ କରିଥିବାରୁ ସେ ଆସି ବଶିଷ୍ଠଙ୍କ ବାସସ୍ଥାନରେ ଆସିଥିଲେ। ବଶିଷ୍ଠଙ୍କ ପାଖରେ କିଛି ନଥିଲା। ହଠାତ୍ ତାଙ୍କ ଖାଇବା ପାଇଁ ଏତେ ସୁବ୍ୟବସ୍ଥା, ହଜାର ହଜାର ସୈନ୍ୟମାନଙ୍କ ପାଇଁ ଖାଇବା ଆଣିଥିବାରୁ ବିଶ୍ୱାମିତ୍ର ମଧ୍ୟ ଲୋଭ ସୃଷ୍ଟି ହେଲା। ଏଇ ତାହାର ରହସ୍ୟ ଜାଣିବାକୁ ବଶିଷ୍ଠଙ୍କୁ ପଚାରିଲେ। ବଶିଷ୍ଠ କହିଲେ, ମୋ ପାଖରେ ଏକ ଗାଈ ଅଛି, ଯାହା ନାମ ହେଉଛି କାମଧେନୁ ଗାଈ, ଯିଏ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି। ବିଶ୍ୱାମିତ୍ରଙ୍କ ମନରେ ଲୋଭ ଥିଲା। ବିଶ୍ୱାମିତ୍ର କହିଲେ, ମୋତେ ଗାଈ ଦରକାର। ତେଣୁ ବଶିଷ୍ଠ ମନା କରିଦେଲେ। ନିଜର ଜ୍ଞାନ ଅର୍ଥାତ୍ ଶକ୍ତି ଦ୍ୱାରା ତାକୁ କହିଲେ କି ତମକୁ ବନ୍ଦୀ କରି ନେଇଯିବି। ବଶିଷ୍ଠ ନିଜ ଜ୍ଞାନ ଶକ୍ତି ବଳରେ ତାଙ୍କୁ ପରାଜିତ କରିଥିଲେ। ପରେ ପ୍ରାବନ୍ଧିକ ଗାନ୍ଧିଜୀଙ୍କ ଆଦର୍ଶ ବିଷୟରେ କିଛି ଦର୍ଶାଇଛନ୍ତି। ଗାନ୍ଧିଜୀ ଦିନେ ଏକ ଛାତା ମଧ୍ୟରେ ଏକ ସାଧାରଣ ସଭା ରଖିଥିଲେ, ଯେଉଁଠି ତାଙ୍କ ସାଇଡ଼ରେ ତାଙ୍କ ପାଖରେ ଅଲି ଭାଇ ଥିଲେ। ଟିକେ ଅଲି ଭାଇଙ୍କ ଉପରେ ସେ ନେଇକି ତାଙ୍କ ପରିହାସ କହିଥିଲେ କି ଅଲି ଭାଇଙ୍କୁ ଯଦି କିଏ ଏକ ଗାଲରେ ଚଟକଣା ମାରେ, ସେ ଆଉ ଏକ ଗାଲରେ ଦେଖେଇଦେବେ, ତାହା ହେଉଛି ଅହିଂସା। ପରେ ପରେ ଶେଷକୁ ପ୍ରବନ୍ଧ କହିଥିଲେ କି ଶକ୍ତି ବିନା ଜ୍ଞାନ ଏମିତି, ଶକ୍ତି ବିନା ଜ୍ଞାନ ଯେମିତି ପରିହାସର, ଶକ୍ତି ବିନା ଜ୍ଞାନ ଏମିତି ପରିହାସ ସାମଗ୍ରୀ ଅଟେ, ଜ୍ଞାନ ବିନା ଶକ୍ତି ପାଶବିକ ଶକ୍ତିର ରୂପ ନେଇପାରେ। ଏତିକି କହିକି।